ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ। ଅନୁଗୁଳ ଜରପଡ଼ା 55 ନମ୍ବର ଜାତୀୟ ରାଜପଥ କତଡ଼ା ହାଇସ୍କୁଲ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପରିବା ବୋଝେଇ ପିକଅପ୍ ଭ୍ୟାନ୍ ୱିଙ୍ଗର ଧକ୍କା ହେବା ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ 3 ଏବଂ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଏଥିରେ 10ରୁ ଅଧିକ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। କୋରାପୁଟରୁ ତୀର୍ଥସାରି ଫେରିବା ବେଳେ ଦୁର୍ଘଟଣା ଘଟିଛି। ମୃତକମାନେ ସମସ୍ତେ ଅନୁଗୁଳ ବାଲିସିଂହା ବାଲିସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ହୋଇଥିବା ଯାହା କୁହାଯାଉଛି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? କେତେବେଳେ ଦୁର୍ଘଟଣା ଘଟିଲା ଏବଂ କ'ଣ ହୋଇଥାଇପାରେ କାରଣ?
ଦେଖନ୍ତୁ, ଅନୁଗୁଳ ଥାନା ବଲାସିଙ୍ଗା ବାଲିସାହି ଗାଁର ପ୍ରାୟ 14 ଜଣ ସେମାନେ ଏକ ୱିଙ୍ଗର ଭଡ଼ା କରିକି ସେମାନେ ଯାଇଥିଲେ ବୁଲିବା ପାଇଁ ସମ୍ବଲପୁର, ବଲାଙ୍ଗୀର ଓ ସେପଟେ ଯୋଉ ସବୁ ଦର୍ଶନୀୟ ସ୍ଥାନ ଅଛି ବୁଲିବା ପାଇଁ ଯାଇଥିଲେ ଏବଂ ଗତକାଲି ସେମାନେ ଫେରୁଥିଲେ। ଫେରିବା ସମୟରେ ଜରପଡ଼ା ଥାନାର ଯୋଉ 55 ନମ୍ବର ଜାତୀୟ ରାଜପଥ କତଡ଼ା ହାଇସ୍କୁଲ ରହିଛି, ସେ ହାଇସ୍କୁଲ ସାମ୍ନାରେ ଗୋଟେ ପରିବା ବୋଝେଇ ପିକଅପ୍ ଭ୍ୟାନ ସହିତ ତାଙ୍କର ମୁହାଁମୁହିଁ ଧକ୍କା ହେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକମାନେ ସେଇ ବଲାସିଙ୍ଗା ବାଲିସାହି ଗାଁର ଧରଣୀ ପ୍ରଧାନ, ଶିବରାମ ସାହୁ ଏବଂ ଅରୁଣ ସାହୁ ଏବଂ ଡ୍ରାଇଭର ଗୁରୁତର ହେଇଥିଲା। ତେଣୁ ଡ୍ରାଇଭରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଆଜି ବଡି ଭୋର ସମୟରେ ଡ୍ରାଇଭର ସେଠାରେ ମଧ୍ୟ ମୃତ୍ୟୁ ହେଇଯାଇଛି ବୋଲି ଯାହା ସୂଚନା ମିଳୁଛି। ଏଭଳି ଦେଖିବାକୁ ଗଲେ 4 ଜଣଙ୍କ ମୃତ୍ୟୁ ହେଇଛି ଏବଂ କଟକରେ ବର୍ତ୍ତମାନ ପ୍ରାୟତଃ 8 ଜଣ କଟକ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ମିଳୁଛି। ଅନ୍ୟ ଯୋଉ ଜଣେ ଦୁଇ ଜଣ ଅଛନ୍ତି ସେମାନେ ଅନୁଗୁଳ ଡାକ୍ତରଖାନାରେ ଅଛନ୍ତି। ସମୁଦାୟ 14 ଜଣ ସେଇ ୱିଙ୍ଗରରେ ଯାଇଥିଲେ ଏବଂ ଡ୍ରାଇଭରକୁ ମିଶାଇଲେ 15 ଜଣ ବୋଲି ଯାହା ସୂଚନା ମିଳିଛି। ତେବେ ବିଳମ୍ବ ରାତି ପ୍ରାୟ 2ଟାରୁ 2:30 ସମୟରେ ଏଭଳି ଘଟଣା ଘଟିଲା। ଯାହା ଜଣାପଡୁଛି ଯେ ବିଳମ୍ବିତ ରାତି ଏବଂ ପ୍ରବଳ ଥଣ୍ଡା ପଡୁଥିବା ଯୋଗୁଁ ବୋଧହୁଏ ୱିଙ୍ଗର ଚାଳକଙ୍କର ଆଖି ଲାଗି ଯାଇଥିଲା ଏବଂ ସେ ମୁହାଁମୁହିଁ ଧକ୍କା କରିଥିଲେ ବୋଲି ଯାହା ସୂଚନା ମିଳୁଛି। ତେଣୁ ତୁରନ୍ତ ସେଠାରେ ସ୍ଥାନୀୟ ଲୋକ ଜମା ହେଇଯାଇଥିଲେ ଏବଂ ପୋଲିସ ମଧ୍ୟ ଜମା ହେଇଥିଲା। 108 ଯୋଗେ ଆହତମାନଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ଏଠାରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୋର ପ୍ରାୟ 3ଟା 30 ମିନିଟ ସମୟରେ ସମସ୍ତଙ୍କୁ ଯେଉଁମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ସୁସ୍ଥ ଅଛନ୍ତି ଜଣେ ଦୁଇ ଜଣ, କିନ୍ତୁ କଟକକୁ ସ୍ଥାନାନ୍ତର କରାଯାଇଥିବା ମାନଙ୍କ ମଧ୍ୟରୁ ସମସ୍ତେ ପ୍ରାୟ ଗୁରୁତର ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ଦୁର୍ଘଟଣାଗ୍ରସ୍ତ ଗାଡି ଜବତ କରିଛି ଏବଂ ଘଟଣାର ତଦନ୍ତ କରୁଛି। ତେବେ ଯାହା ସବିଶେଷ ସୂଚନା ମିଳିଛି ଯେ କେବଳ ବିଳମ୍ବିତ ରାତି ଏବଂ ପ୍ରବଳ ଥଣ୍ଡା ପଡୁଥିବାରୁ ରାସ୍ତାରେ ଗାଡି ଚାଳକଙ୍କର ଆଖି ଲାଗିଯିବାରୁ ଏଭଳି ଘଟଣା ଘଟିଛି ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀମାନେ ଏବଂ ସେ ଅଞ୍ଚଳର ଯେଉଁମାନେ ଆସିଥିଲେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ସେମାନଙ୍କ ଠାରୁ ସୂଚନା ମିଳିଛି। ଲକ୍ଷ୍ମୀ ନାରାୟଣ।
ଭିକାରୀ, ଯେମିତି ଆପଣ କହୁଛନ୍ତି ଯେ ଆଖି ଲାଗିଯିବା କାରଣରୁ କିମ୍ବା ଥଣ୍ଡା ପଡ଼ିବା ଯୋଗୁଁ ରାତିରେ ଯେହେତୁ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, ଯଦି କହିବା ତାହେଲେ ପରିବା ବୋଝେଇ ପିକଅପ୍ ଭ୍ୟାନ୍ କଥା ଯଦି କହିବା, ପରିବା ବୋଝେଇ ପିକଅପ୍ ଭ୍ୟାନ୍ କୋଉଠି କୋଉଠିକି ଯାଉଥିଲା ଏବଂ ଏଥିରେ ପରିବା ବୋଝେଇ ପିକଅପ୍ ଭ୍ୟାନ୍ର କ'ଣ ରହିଛି ତ୍ରୁଟି?
ଦେଖନ୍ତୁ, ୱିଙ୍ଗର ଗାଡିଟି ସମ୍ବଲପୁରରୁ ଅନୁଗୁଳ ଆଡ଼କୁ ଫେରୁଥିଲା, କିନ୍ତୁ ପରିବା ବୋଝେଇ ବିପରୀତ ପାର୍ଶ୍ୱକୁ ଯାଉଥିଲା। ପରିବା ବୋଝେଇ ପିକଅପ୍ ଭ୍ୟାନ କଥା ଆମେ ଯଦି କହିବା, ଯେହେତୁ ଆଜି ରବିବାର ହାଟ ଅଛି, ତେଣୁ ସେ ଅଞ୍ଚଳର ବହୁତ ପନିପରିବା ରବିବାର ହାଟ ଅନୁଗୁଳକୁ ଆସେ। ତେଣୁ ପିକଅପ୍ ଭ୍ୟାନ ଯୋଉ ରହିଛି ସେମାନଙ୍କର ଅଭ୍ୟାସ ରହିଛି, ସେମାନେ ପ୍ରତ୍ୟେକ ହାଟକୁ ରାତି ପ୍ରାୟ 3ଟା 4ଟାରୁ ପରିବା ବୋଝେଇ କରିକି ସେମାନେ ପ୍ରତ୍ୟେକ ହାଟକୁ ଆସନ୍ତି ସେ ଅଞ୍ଚଳରୁ। ତେଣୁ ସେମାନଙ୍କର ଅଭ୍ୟାସ ରହିଛି, ପ୍ରାୟତଃ ସପ୍ତାହରେ 3 ଥର 3-4 ଥର ବିଭିନ୍ନ ଜାଗାରେ ହାଟ ହୁଏ। ତେଣୁ ସେ ଅଞ୍ଚଳରୁ ପରିବା ନେଇକି ସେମାନେ ଆସନ୍ତି। ତେଣୁ ଯାହା ସନ୍ଦେହ କରାଯାଉଛି ଯେ ପିକଅପ୍ ଭ୍ୟାନ ଯୋଉ ଟ୍ରକ୍ ରହିଥିଲା ସିଏ ପରିବା ବୋଝେଇ କରିକିରି ଯେକୌଣସି ଗୋଟେ ହାଟକୁ ଯିବା ପାଇଁ ଠିଆ ହେଇଥିଲା, ତେଣୁ ୱିଙ୍ଗର ତାକୁ ମୁହାଁମୁହିଁ ଧକ୍କା ଦେଇଛି, ଯାହା ପ୍ରାଥମିକ ସୂଚନାରୁ ବା ପ୍ରାରମ୍ଭିକ ସୂଚନା ମିଳୁଛି। ତେଣୁ ଏଥିରୁ ଆମେ ପୋଲିସ ତଦନ୍ତ ପରେ ବା ସ୍ଥାନୀୟ ଲୋକଙ୍କର ମୁହଁରୁ ଯାହା ଶୁଣିବା କଥା, ଯାହା ସେମାନେ କହୁଛନ୍ତି ସେଇ ଅନୁସାରେ ୱିଙ୍ଗର ହିଁ ନେଇକି ଧକ୍କା କରିଥିଲା। ଯେହେତୁ ୱିଙ୍ଗର ଏତେ ବାଟରୁ ପ୍ରାୟ ବଲାଙ୍ଗୀର ସମ୍ବଲପୁରରୁ ଫେରୁଥିଲା ଏବଂ 2-3 ଦିନ ହେଲା ସେ ଯାଇକି ବିଭିନ୍ନ ସ୍ଥାନ ବୁଲୁଥିଲା, ନିଶ୍ଚିତ ଭାବରେ ଚାଳକ କ୍ଳାନ୍ତ ହେଇଯାଇଥିବ ଏବଂ ଯେହେତୁ ବିଳମ୍ବିତ ରାତି 2ଟା 2:30 ସମୟରେ, ତେଣୁ ନିଶ୍ଚିତ ଭାବେ ଆଖି ଲାଗିଯାଇଥିବ। ଏହି ସମୟରେ ସେ ଠିଆ ହେଇଥିବା ପରିବା ବୋଝେଇ ଟ୍ରକକୁ ଆସିକି ମୁହାଁମୁହିଁ ଧକ୍କା କରିଥିଲା।
ଲକ୍ଷ୍ମୀ ନାରାୟଣ।
ଭିକାରୀ, ଯେମିତି ଆପଣ କହୁଛନ୍ତି ଯେ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଏହି ଦୁଃଖଦ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି। ଯଦି କହିବା ତାହେଲେ ଆହତଙ୍କ ସଂଖ୍ୟା ଯଦି କଥା କହିବା, ଗୁରୁତରଙ୍କ କଥା ଯଦି କହିବା, ତାହେଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଆଉ ମେଡ଼ିକାଲ ସମ୍ପର୍କରେ ଆପଣ ଯୋଗାଯୋଗ କରିଥିଲେ କି ମେଡ଼ିକାଲକୁ?
ଦେଖନ୍ତୁ, ଏଠାରେ ଯୋଉମାନେ ଅଛନ୍ତି, ଯୋଉମାନଙ୍କୁ କଟକ ନିଆଯାଇଛି, ଏସସିବି ବଡ ମେଡିକାଲକୁ ଯୋଉମାନଙ୍କୁ ନିଆଯାଇଛି, ସେମାନଙ୍କର ଅବସ୍ଥା ତ ଗୁରୁତର ଅଛି ନିଶ୍ଚିତ ଭାବରେ, କାରଣ ସେମାନଙ୍କ ସମ୍ପର୍କୀୟଙ୍କ ଠାରୁ ବା ଏଠାରେ ରାତିରେ ଯୋଉ ଡାକ୍ତର ଚିକିତ୍ସା କରିକି କଟକ ପଠେଇଥିଲେ ତାଙ୍କଠାରୁ ସୂଚନା ମିଳିଛି ଯେ ସେମାନଙ୍କ ଅବସ୍ଥା ନିଶ୍ଚିତ ଭାବରେ ଗୁରୁତର ରହିଛି। କାରଣ ଯୋଉଭଳି ଭାବରେ ମୁହାଁମୁହିଁ ଧକ୍କା ହେଇଛି, ୱିଙ୍ଗର ପୁରା ୱିଙ୍ଗର ଗାଡି ଯୋଉ ରହିଛି ସେ ଗାଡିର ବଡି ପୁରା ଡ୍ୟାମେଜ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ କଟକ ସ୍ଥାନାନ୍ତରିତ କରାଯାଇଥିବା ଲୋକମାନଙ୍କ, ଯାତ୍ରୀମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଏଠାରେ ଯୋଉ 2-3 ଜଣ ଅଛନ୍ତି ସେମାନଙ୍କର ଅବସ୍ଥା ସାମାନ୍ୟ ଭଲ ଅଛି। ଭଲ ଥିବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ ପାଇଁ ପରାମର୍ଶ ଦେଇନଥିଲେ। ତେବେ ସମୟକ୍ରମେ ଜଣାପଡିବ ଯେ ସେମାନଙ୍କର ଯଦି କିଛି ଇଣ୍ଟରନାଲ ଇଞ୍ଜୁରି ରହିଥାଏ, ତାହେଲେ ସେମାନଙ୍କର ଆଉ କିଛି ସମୟ ପରେ ଜଣାପଡିବ ସେମାନଙ୍କ ସ୍ୱାସ୍ଥ୍ୟ।
ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଭିକାରୀ ମହାନ୍ତି ଅନୁଗୁଳ ପ୍ରତିନିଧି ସୂଚନା ଦେଉଥିଲେ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଗାଡ଼ି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ଘଟିଛି।